ପଇଲା ବେ। ଏଇ ସାଙ୍ଗ, ଏଇ ଯୋଉ ପାଗ ଯାହା ଦେଇଛି, ତୁ ଗୋଟେ କାମ କର, ଗୋଟେ ଦେଶୀ କୁକୁଡ଼ା ବ୍ୟବସ୍ଥା କର।
ହେଁ, ଦେଶୀ କୁକୁଡ଼ା ଖାଇ ଖାଇ ବିରକ୍ତି ଲାଗିଲାଣି। ଟିକେ ହରିଣ ମାଂସ ହେଇଥିଲେ ଭଲ ହେଇଥାନ୍ତା।
ଏ ସାଙ୍ଗ, ଏ ପାଗକୁ ହରିଣ ମାଂସ କଥା କାହିଁକି ମନେ ପକେଇଲୁ? ପାଟିରୁ ଲାଳ ବାହାରୁଛି। ଏଇ ସାଙ୍ଗ, ତୁ ଗୋଟେ କାମ କର, ଏଇ ପାଖ ଜଙ୍ଗଲରୁ ଗୋଟେ ହରିଣ ଧରିଆ, ଏ ଫାର୍ମ ହାଉସ ଭିତରେ ଫିଷ୍ଟ କରିଦବା।
ନାଇଁ, ସେ ଗାନ୍ଧୀ ପଛରେ ପଡିଯିବ।
ସେଇଟା ଆସିବ ଯେ ଆମ ପଛରେ ପଡିବ। ଶଳାଟି ପୁରା ଖୋଲା।
ଶଳା ମୋ ଘରେ ହାତ ଦବ, ବିହାର ଚୌଧୁରୀ ହାତ ଦବ। ଦେଲି ନାଚିକି ଭାବିଥିଲି ଶଳାଟା ମରିଯିବ, ହେଲେ ସୁକୁ ସୁକୁ ହଉଛି।
ଆଉ ଯଦି ସୁକୁ ସୁକୁ ହେଇକି ଫେରିକି ଆସେ, ଆସିଲେ ତା ହାତରେ ମୁଁ ଗୋଟେ ନାଟକ ଧରିଦେବି। କୋଉ ନାଟକ କହିଲୁ? ଏଇ ସ୍ୱର୍ଗତ ଅନନ୍ତ ଓଝା ଲେଖିନଥିଲେ, ମୋ ସ୍ତ୍ରୀର ବାହାଘର। ଶଳାଟି ପଢୁଥବ ଯେ ପଢୁ। ଏଇ, ମୁଁ ଅସଲ କଥାଟା ଭୁଲିଗଲି। କଣ କହୁଥିଲି କହିଲୁ? ହଁ, ହରିଣ ମାଂସ। ହରିଣ ମାଂସ ରୋଷେଇ କରିବା, ଖାଇବା, ପେଟେ ପିଇବା, ତାପରେ ମଜା ନବା। ଆରେ ନିଜା ନିଜର ମୋର।
ମାଗଣା ମାଗଣା ଚିକେନ କଷା ବାକି, ଶଳା ସବୁ ଆଣିଦେଇଛି ଖଟିଲା ବାକି।
ପାରିବିନି ନା ବେ, ମୁଁ ଚାଲିପାରୁନି ଆଉ। ଏଇ
କୁଆଡ଼େ ଯାଉଛ କହୁନ?
ତୁ ଘରକୁ ଯା। ତୁ ତ ଜାଣେ କିଏ କବାଟ ବାଡେଇଲାଣି ରେ।
କବାଟ ବାଡ଼େଇଲା?
ହଁ। ଆମ କବାଟ, କାହା କବାଟ?
ର, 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 ମୁଁ ଖୋଲୁଛି, ର।
ହେଇଗଲା ରେ ସାଙ୍ଗ, ହରିଣ ମାଂସ ହେଇଗଲା। ଏ ସାଙ୍ଗ, ରନ୍ଧା ନୁହଁ କି ପୋଡ଼ା ନୁହଁ ବେ, ପୁରା କଞ୍ଚା ମାଂସ।
ମତେ ଏଠୁ ନେଇଯାଅ।
ଏ ବାବା, ନାନୀମା କଣ ହେଲା? କିଲୋ ମଉସା କଣ ଗଲେ?
ଆଉ ତୋ ପଇସା ଦଉଥିଲା, ଏଇ ତ ନାନୀ ମା ଆସିଲାଣି। କଣ ହେଇଛି?
ଆରେ ନାନୀମା, ତୋ ଘର ଉପରେ ବିପଦ ମାଡ଼ି ଆସୁଛି, ତୋ ଘର ଉପରେ ଚଡ଼କ ପଡିବ।
କଣ କହିଲୁ? କୋଉ ବିପଦ କଥା କହୁଛୁ? କାହାର କଣ ହେଇଛି?
ଗାନ୍ଧୀ ଭାଇ ମେଡିକାଲରେ ପଡିଛି। ଆମ ଗାଁର ଜନୈକ କକେଇ, ତା ପୁଅ ମେଡିକାଲରେ ପଡିଛି। ତାକୁ ଦେଖିବାକୁ ମେଡିକାଲ ଯାଇଥିଲି। ସେଇଠି କଣ ଦେଖିଲି, ଗାନ୍ଧୀ ଭାଇ ମେଡିକାଲରେ ପଡିଛି। ଆଖି ଖୋଲି ପାରୁନି ନାନୀମା, କଥା ବି କହିପାରୁନି। ଡାକ୍ତର କହୁଛନ୍ତି 5 ଲକ୍ଷ ଟଙ୍କା ନହେଲେ ସବୁଦିନ ପାଇଁ ଆଖି ବୁଜିଦବ।
ମୋ ଗାନ୍ଧୀର କିଛି ହବନି, କିଛି ହବନି ମୋ ଗାନ୍ଧୀର। ଦରକାର ପଡ଼ିଲେ ମୁଁ ଯମ ଆଗରେ ଠିଆ ହେବି। ମୋରି ଆୟୁଷ ନେଇ ସେ ବଞ୍ଚି ରହିବ।
ବିପଦ ଯେତେବେଳେ ଆସେ, ସାଙ୍ଗସାଥି ନେଇକି ଆସିଲେ ନାନୀମା। ତୁ ଏଇ ଦେଖୁନୁ, ଭାଇ ସେପଟେ ମେଡିକାଲରେ ପଡୁଛି, ଆଉ ଏପଟେ ଗୌତମ ଅନ୍ଧ ହେଇଗଲେ।
କଣ କହିଲୁ?
ଅନ୍ଧ ହେଇଯାଇଛନ୍ତି। ହେ ଭଗବାନ, ମୁଁ ଭାବିଥିଲି ଗୌତମ ଚାକିରି କଲା ପରେ ଗୋପାର ସବୁଦିନ ଜହ୍ନ ରାତି ହେଇଯିବ, ହେଲେ ଏମିତି ହେଲା, ସବୁଦିନ ଅନ୍ଧାର।
ଅନ୍ଧାର, ଖାଲି କିଟି କିଟି ଅନ୍ଧାର। ଆମ ଘର ଅନ୍ଧାର, ଅପା ଘର ବି ଅନ୍ଧାର। ଉପର ବାଳଟା ମୋ ହାବୁଡ଼େ ପଡନ୍ତା କି, ମୁଁ ତାକୁ ପଚାରନ୍ତି, ଆମ ଉପରେ ତାର ଏତେ ରାଗ କାହିଁକି? ମୁଁ ମନେ କଣ ଏତେ ଦୁଃଖ ଦବୁ? ଏ ନାନୀମା, ନାନୀମା, ଶୀଘ୍ର ଟଙ୍କା ଯୋଗାଡ଼ କର। ନାନୀମା, ତୋ ବାବାଙ୍କ ଶୀଘ୍ର ଟଙ୍କା ଯୋଗାଡ଼ କର, ତା ନହେଲେ ମୋ ଭାଇଟା ମରିଯିବ ନା ନାନୀମା। ମୋ ଭାଇ ମରିଗଲେ ତତେ ଆଉ ନାନୀମା ନାନୀମା କିଏ ଡାକିବ ଲୋ? ତୁ ଗୋଟେ କାମ କର, ବାବା ଚାହିଁଲେ ପଇସା ଯୋଗାଡ଼ ହେଇଯିବ। ତୁ ଟଙ୍କା ଯୋଗାଡ଼ କର, ଭାଇ ପାଖକୁ ଯା।
ଭାଇ, ଠିଆ ହେଲ କାଇଁ? କିଛି କହୁନା କାଇଁ? କିଛି ଗୋଟେ କର। ପୁଅଟା ପୁରା ହସ୍ପିଟାଲରେ ପଡ଼ିଛି। ଜମି ବାଡ଼ି ଚାଲିଯାଉ, ଘର ଡିହ ବନ୍ଧା ପଡ଼ିଯାଉ, ତମେ ଟଙ୍କା ଯୋଗାଡ଼ କର ଭାଇ, ତମେ ଟଙ୍କା ଯୋଗାଡ଼ କର।
କାହା ପାଇଁ ଟଙ୍କା ଯୋଗାଡ଼ କରିବେ? ଆଉ ଏକ ହସ୍ପିଟାଲରେ ଗୋଟେ କ୍ରିମିନାଲକୁ?
ଭାଇ, ତମେ କଥା କହୁଛ, ସେ ପରା ତମ ପୁଅ ଗାନ୍ଧୀ।
କୋଉ ଗାନ୍ଧୀ କଥା କହୁଛୁ? ସେ ଗାନ୍ଧୀ ତ ଅନେକ ଦିନ ଆଗରୁ ମରିଯାଇଛି। ମଲା ମଣିଷଟା ଆଉ ଥରେ ମଲେ କ୍ଷତି କଣ?
ଭାଇ,
ସେ ମରିଗଲେ ମୋ ଆଖିରୁ ଟୋପେ ବି ଲୁହ ଗଡ଼ିବନି। ବରଂ ମୁଁ ଖୁସି ହେବି, ମାଟି ଉପରୁ ଗୋଟେ ବୋଝ ଚାଲିଗଲା।
ପ୍ଲିଜ ବାପା, ସେମିତି କୁହନ୍ତୁନି। ଗାନ୍ଧୀ ଭାଇଟା ଭଲ ହବା ଦରକାର।
ନହେଲେ ତା ଆଖି ଲୁହରେ ଘର ଭାସିଯିବ। ବାପା, ମୁଁ ତମକୁ ହାତ ଯୋଡୁଛି, ତମେ ଭାଇକୁ ବଞ୍ଚେଇ ଦିଅ, ତମେ ବଞ୍ଚେଇ ଦିଅ ବାପା।
ମଉସା, ଆପଣ ବୁଲି ଆସିଲେ ଟଙ୍କା ଯୋଗାଡ଼ ହେଇଯିବ। ଦୟାକରି ଆପଣ କିଛି କରନ୍ତୁ।
ଚୁପ୍ କର! ମନା କଲା ପରେ ବି କାହିଁକି ତମେ ମାନେ ମତେ ବାଧ୍ୟ କରୁଛ? ମୁଁ ଗୋଟେ ବାଧ୍ୟ ମଣିଷ, ତମ ମାନଙ୍କ କଥା ମାନିଯିବି? ମରିଯାଉଛେ। ସେ ମରିଗଲେ ସବୁଠୁ ଯଦି କେହି ବେଶୀ ଖୁସି ହବ, ତାହେଲେ ସେ ହେଉଛି ଏଇ ସ୍ୱରାଜ ଦାସ।
ଆଜି ସିନା ଏ କଥା କହୁଛ, କାଲି କଥା ଥରେ ମନେ ପକେଇଲ।
ମନେ ଅଛି ନିରୁ, ସବୁ ମୋର ଗୋଟି ଗୋଟି କରି ମନେ ଅଛି। ଆଉ ଦେହ ଯଦି ଟିକେ କେତେବେଳେ ଖରାପ ହଉଥିଲା, ବର୍ଷାରେ ମେଡିସିନ ପାଇଁ ଦୌଡୁଥିଲି। ସ୍କୁଲ ଛୁଟି ବେଳ ହେଲେ ସ୍କୁଲ ଗେଟ୍ ପାଖରେ ଯାଇ ଏପଟ ସେପଟ ହଉଥିଲି, କେତେବେଳେ ମୋ ପୁଅ ଗେଟ୍ ବାହାରକୁ ବାହାରିବ। ତାପରେ ତାକୁ ସାଇକେଲ ପଛରେ ବସେଇ ଘରକୁ ଫେରୁଥିଲି। ଆଉ ଫେରିଲା ବେଳେ ତାକୁ ବାଟ ସାରା ବୁଝଉଥିଲି, ଜୀବନ ରାସ୍ତାରେ ବାମ ପଟେ ଚାଲିବୁ। ହେଲେ ସେତେବେଳେ କଣ ଜାଣିଥିଲି ମୋ ସାଇକେଲ ପଛରେ ଗୋଟେ କ୍ରିମିନାଲ ବସିଛି ବୋଲି?
ଜାଣିଥିଲେ କଣ କରିଥାନ୍ତ?
ଗାଡି ଆଗକୁ ଠେଲି ଦେଇଥାନ୍ତି। ସେଦିନ ମରିଯାଇଥିଲେ ଆଜି ଆଉ ମରିବାକୁ ହେଇନଥାନ୍ତା।
କାହିଁକି ସେ ଅଶୁଭ କଥା ଗୁଡ଼ା ତୁଣ୍ଡରେ ଧରୁଛ କହିଲ? ମୋ ଗାନ୍ଧୀର କିଛି ହବନି, ସେ ବଞ୍ଚିବ, ବଞ୍ଚିବ ସିଏ।
ବଞ୍ଚା!
ବଞ୍ଚିବ।
ପାରୁଛୁ ଯଦି ତୁ ତାକୁ ବଞ୍ଚା, ହେଲେ ତା ପାଇଁ ମୁଁ କାହା ପାଖକୁ ଯାଇପାରିବିନି କି କାହା କବାଟ ବାଡ଼େଇ ପାରିବିନି କି ଜମି ବିକ୍ରି କରିପାରିବିନି। କାହିଁକି ଜମି ବିକ୍ରି କରିବି? ଗୋଟେ କ୍ରିମିନାଲ ପାଇଁ ଇଞ୍ଚେ ଜମି ମୁଁ ବିକ୍ରି କରିପାରିବି? ମରିଯାଉଛି, ମରିଯାଉଛି।
ଇଏ କଣ ବାପ? ବାପ ଇଏ? କାଲି ଗାନ୍ଧୀ ଗାନ୍ଧୀ ହଉଥିଲା, ଛାତିରେ ହାତ ବାଡ଼େଇ କହୁଥିଲା ଇଏ ହଉଛି ମୋ ପୁଅ। ଆଜି ମୁହଁକୁ ଯାଉନି, ମୁହଁକୁ ଯାଉନି ଏ ଲୋକଟା। ଏ ଗୋପା, ଗୋପା, ମତେ କିଛି ବୁଝିବାଟ ଦିଶୁନି, ମୁଁ କଣ କରିବି? ମତେ କିଛି ବୁଝିବାଟ ଦିଶୁନି, ମୁଁ କଣ କରିବି?
ବାଟ ଅଛି ଲୋ ନାନୀମା। ତୁମ ଯେତେବେଳେ ଯାହା ଦଉ ତାକୁ ନେଇ କୁମ୍ପିରେ ରଖିଛି। ଆଜି ସେ କୁମ୍ପିକୁ ଭାଙ୍ଗିଦବା।
ସେତିକି ହବନି ରେ ମୁଣ୍ଡା।
ଆରେ ନାନୀମା, ଏ ତ ମଣିଷ ତାର ସବୁ କଳକବଜା ବିକ୍ରି ହଉଛି। ନେ, ମୋ ଛାତି ପଟେ ଚିରି ପକା, ସବୁଠୁ ଦାମୀ ଜିନିଷ ବିକ୍ରି କରିଦବା।
ମୁଣ୍ଡା, ତୁ ଏ କଥା କହିପାରୁଛୁ?
ବିକ୍ରି ମୋ ଗାନ୍ଧୀ ଭାଇ ଭଲ ହେଇଯିବ। କେମିତି କହିବି ନାନୀମା, ମୋ ବାପାକୁ ମରିଗଲେ, ଘର ବି ଭାଙ୍ଗିଗଲା, ମୋ ପାଇଁ ଚାରିଦିଗ ଅନ୍ଧାର। କିନ୍ତୁ ଏମିତି ହେଲା, ତୁ ଭରସାରେ ମୁଁ ପଦାର ଘର ପିଣ୍ଡାରେ ଶୋଇଥାଏ। ତୁ ପା ମତେ କାନି କରି ଘରକୁ ନେଇ ଆସିଥିଲୁ। ଆଉ ଖାଇବା କଥା କଣ କରିବି? ଯେତେବେଳେ ମତେ କୋଉଠୁ କିଛି ନ ଜୁଟେ, ତୁ ମତେ ସାହା, ତୁ ମୋ ନାନୀ ବନ୍ଧୁ, ତୁ ମୋ ବୋଉ। ଆଉ ତୁ କାନ୍ଦି ମୁଁ କେମିତି ସହିବି? ନେ, ବିକ୍ରି କରିଦେ ମତେ।
ତୁ ସେମିତି କହନି ରେ ମୁଣ୍ଡା, ତୁ ସେମିତି କହନି। ଏ ବାପା ତ ମୁହଁକୁ ଚାହିଁଲା, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଏ ବାବା, ତୁ ତୋ ବାଟରେ ଯା, ଫେରିଲା ବେଳକୁ ଦେଖିବୁ। ନାନୀ ମା।
ନାଇଁ, ସେମିତି କହନି।
ଆରେ କାହିଁକି ବଞ୍ଚିବି? ମୋ ଗାନ୍ଧୀ ଆଖି ବୁଜିଦବ। ମୁଁ କାହିଁକି ବଞ୍ଚିବି? ମୋର ବଞ୍ଚିବା ଦରକାର।
ସେମିତି କଣ?
ମୋର ବଞ୍ଚିବା ତୁ ତ
ମୋ କଥା ଟିକେ ଶୁଣ। ଶୁଣ ଟିକେ, ଶୁଣ ଟିକେ। ଏତେ ବାଜେ ଲୋକ ମୋ ନାନୀ ମାକୁ କଣ ଦେଇଦେଲେ। ଆଜି ଯଦି ଗାନ୍ଧୀ ଭାଇ କିଛି ହେଇଯାଏ, ତାହେଲେ ଆସିବିନି ଘରକୁ, ଡାକିବିନି ସ୍ୱରା ଦାସକୁ ମଉସା ବୋଲି। କେବେ ଆସିବିନି, କେବେ ଡାକିବିନି।
ଗୋପା, ମୋ ସହିତ ଆସ, ବାଟ ମିଳିବ।
କିନ୍ତୁ କୁଆଡେ ଯିବା?
କୁଆଡେ ଯିବା, କାହିଁକି ଯିବା, ସବୁ ପଚାରିବାର ସମୟ ନୁହଁ। ଖାଲି ଏତିକି ଜାଣିଥାଅ, ଗାନ୍ଧୀ ଭାଇ ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ ହେଇଯିବ।
ଆରେ, ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ, ଖାଲି ଏତିକି ଜାଣିଥାଅ, ଆଗରୁ ତୁମେ ସେ ରାସ୍ତାରେ ଯାଇଥିଲ। ହଁ, ମତେ ଫୋନରେ ଜଣେଇଥିଲ, ମୋର ମନେ ଅଛି, କିନ୍ତୁ ତମର ମନେ ନାହିଁ।
ଗୌତମ, ତମେ କଣ କହୁଛ? ମୁଁ କିଛି ଜାଣିପାରୁନି।
କିଛି ଜାଣିବା ଦରକାର ନାହିଁ, ଖାଲି ଏତିକି ଜାଣିଥାଅ, ଏ ଜୀବନରେ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡେ। ଆରେ ଆସ ପରା କହୁଛି।
ଆରେ ଗୌତମ!
ଆପଣ ଶେଷରେ ନିଜ ସ୍ୱାମୀକୁ ମାରିଦେଲେ। ପରେ ଆପଣ କହୁଛନ୍ତି ଜିତିଗଲେ।
ମୋ ଜିତିବା ପାଇଁ ଖାରବେଳ ଚୌଧୁରୀ ମରିବା ନିହାତି ଦରକାର ଥିଲା। ଯାଅ, ଡେଡ୍ ବଡିଟାକୁ ରାସ୍ତା କଡ଼େ ଫୋପାଡ଼ି ଦିଅ। କାଲି ସକାଳେ ପ୍ରଚାର ହେଇଯିବ, ରାଜନୈତିକ ଶତ୍ରୁତା ପାଇଁ ବିରୋଧୀ ଦଳ ଲୋକମାନେ ଖାରବେଳ ଚୌଧୁରୀକୁ ମାରିଦେଲେ। ଆଉ ମୋ ଜିତିବା ପାଇଁ ପ୍ରଚାର ଦରକାର ପଡିବନି, କେବଳ ସାମାନ୍ୟ ଭୋଟରେ ମୁଁ ଜିତିଯିବି।
ଆପଣ ଆଉ ନିର୍ବାଚନ ଲଢ଼ି ପାରିବେନି ମ୍ୟାଡାମ, କି ବିଧାନସଭାକୁ ବି ଯାଇପାରିବେନି। ମାରିଦେବି। ଆପଣଙ୍କ ସ୍ୱାମୀ ଗଲେ ଆପଣ କାହିଁକି ବଞ୍ଚିବେ ଭାଇ? ଏ ଜୀବନରେ କେବେ ବି ଆପଣଙ୍କ ସାମ୍ନାକୁ ଆସିବେନି। କିନ୍ତୁ ମୋ ସାନ ଭାଇ ପାଇଁ ମୁଁ ବାଧ୍ୟ ହେଲି ଆପଣଙ୍କ ସାମ୍ନାକୁ ଆସିବାକୁ। ସେଥିରେ କେତେ ବଡ଼ ଭୁଲ କରିଦେଲି ମୁଁ। ମୁଁ କାହାକୁ ମାରିବାକୁ ଯାଉଛି, କିଏ ମତେ ମାରିବା ପାଇଁ ପଠଉଛି, ସେ ବିଷୟରେ ମୋର ଜାଣିବାର ଥିଲା। ଭୁଲ ତ ମୁଁ କରିସାରିଲିଣି। ମୁଁ ଆଉ ଦ୍ୱିତୀୟ ଭୁଲ କରିବା ପାଇଁ ଚାହୁଁନି। ମାରିଦେବି। କେହି ବଞ୍ଚେଇବେନି।